ବିପଦ ପଡ଼ିଅଛି ଅଯୋଧ୍ୟା ନଗରୀ। ଦିଅନ୍ତୁ ଆଦେଶ ଭାଇ, ଏଇ ଖଡ଼ଗରେ ନେବି ତାର ପ୍ରାଣ। ଚିଦନୁଜାଙ୍କ ଦର୍ପହାରୀ ଆହି ପୀତ ବାସ, ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତ। ଦନୁଜାଙ୍କ ଦର୍ପହାରୀ ଆହେ ପୀତ ବାସ, ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତ। ଦାସେ ଆଜ୍ଞା କର, ଦାସେ ଆଜ୍ଞା କର, ଜଣକେ କାଟିବି ତାର ଶିର। ଦାସେ।
ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ। ଯଦି କହିବି ଲକ୍ଷ୍ମଣ, ତୁଇ କଣ ସହ୍ୟ କରିପାରିବୁ ଲକ୍ଷ୍ମଣ?
ଅଗ୍ରଜ,
ଲକ୍ଷ୍ମଣ,
ଏମିତି ତୁମେ କେଉଁ କଥା କହିବ ଭାଇ? ଏ ଲକ୍ଷ୍ମଣ ଧୈର୍ଯ୍ୟ ଧରି ରହିପାରିବ ନାହିଁ।
ହେଲେ ତୁ ଯଦି ତ୍ରୟବାର ସତ୍ୟ କରିବୁ ଲକ୍ଷ୍ମଣ, ଯଦି ତ୍ରୟବାର ସତ୍ୟ କରିବୁ ଲକ୍ଷ୍ମଣ, ନିଶ୍ଚୟ କହିବ ମୁହିଁ ନାଇଁ ଦୁଃଖର କାହାଣୀରେ ଲକ୍ଷ୍ମଣ,
ଅଗ୍ରଜ, ଭାଇ,
ନିଶ୍ଚୟ କହିବ ମୁହିଁ ଦୁଃଖର କାହାଣୀ। ଯଦି ତୁଇ ତ୍ରୟବାର ସତ୍ୟ କରିବୁ ଲକ୍ଷ୍ମଣ।
ଭାଇ, ଭାଇ,
ଲକ୍ଷ୍ମଣ,
ତୁମେ ଏମିତି କେଉଁ କଥା କହିବ ଅଗ୍ରଜ?
ଲକ୍ଷ୍ମଣ,
ଏ ଲକ୍ଷ୍ମଣକୁ ତ୍ରୟବାର ସତ୍ୟ କରିବା ପାଇଁ ବାଧ୍ୟ କରାଉଛ।
ଓରେ ଲକ୍ଷ୍ମଣ,
ଅଗ୍ରଜ,
ମୁଁ ଧର୍ମ ସଙ୍କଟରେ ପଡ଼ି ଯାଇଛି ରେ ଲକ୍ଷ୍ମଣ, ମୁଁ ଧର୍ମ ସଙ୍କଟରେ ପଡ଼ି ଯାଇଛି।
ଅଗ୍ରଜ, ଅଗ୍ରଜ, ନାଇଁ ଅଗ୍ରଜ, ଏ ଲକ୍ଷ୍ମଣ ତୁମର ପରା ଦାସ ଭାଇ।
ଲକ୍ଷ୍ମଣ,
ଦାସ କେବେ ପ୍ରଭୁଙ୍କର ଆଜ୍ଞାକୁ ଅବଜ୍ଞା କରିଛି ଭାଇ?
ଲକ୍ଷ୍ମଣ,
ତୁମରି ପ୍ରେମରେ ମୁଁ ବନ୍ଧା ପ୍ରଭୁ। ଇଏ ଜଳକୁ ଛାଡ଼ି କଣ ମୀନ ବଞ୍ଚି ପାରିବ?
ହେଲେ ତୁ ସତ୍ୟ କରିଲେ ଲକ୍ଷ୍ମଣ ନିଶ୍ଚୟ କହିବଇ, ନିଶ୍ଚୟ ସତ୍ୟ କରିଲେ କହିବଇ ମୋହର ସେଇ ଦୁଃଖର କାହାଣୀ।
ତେବେ ଠିକ ଅଛି ଅଗ୍ରଜ, ତେବେ ଠିକ ଅଛି। ଯଦି ଆପଣ ବାଧ୍ୟ କରାଉଛନ୍ତି ଏ ଲକ୍ଷ୍ମଣଙ୍କୁ, ମୁଁ ରାଜି ଅଛି ପ୍ରଭୁ।
ଲକ୍ଷ୍ମଣ, ଲକ୍ଷ୍ମଣ,
ତୁମ ବାକ୍ୟରେ ମୁଁ ନିଶ୍ଚିନ୍ତ ସତ୍ୟ ତ୍ରୟବାର ସତ୍ୟ କରୁଛି ପ୍ରଭୁ। ଇଏ ପ୍ରଭୁ ରଘୁନାଥ କରୁଛି ଶପଥ ଶ୍ରୀପଦ ଚରଣ। ପ୍ରଭୁ ରଘୁନାଥ କରୁଛି ଶପଥ ଶ୍ରୀପଦ ଚରଣ। ବିଳାସ ଘଟିବ ଅବଶ୍ୟ, କୁହନ୍ତୁ ସୁଦୟା ଭଇ, ସଦାଶିବ କହଇ ଆଜ୍ଞା ଦିଅନ୍ତୁ ସୁଦୟା ବହି ସଦା।
ଦେଖିଛି ନେତ୍ରେ ନ ଶୁଣିଛି କର୍ଣ୍ଣେ ଆଜ ଯାଏ ପ୍ରଭୁ। ଦେଖିଛି ନେତ୍ରେ ନ ଶୁଣିଛି କର୍ଣ୍ଣେ ଆଜ ଯାଏ ପ୍ରଭୁ। କାହିଁ ପାଇଁ କରାଇଲ ସତ୍ୟ ଦାସର ଯେ ପ୍ରଭୁ ହୋଇ, କାହିଁ ନିଷ୍ଠୁର ହେଲ ହୃଦୟ ଅବିଶ୍ୱାସ ଜନ୍ମାଇଲ କାହିଁ? ଠିକ ଅଛି ଅଗ୍ରଜ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି। ଏ ବରୁଣ କୁବେର ଦଶ ଦିଗପାଳ ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ। ବରୁଣ କୁବେର ଦଶ ଦିଗପାଳ ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ। ତ୍ରୟବାର ସତ୍ୟ କରୁଛି ଅଗ୍ରଜ ସଦାଶିବ ଗୀତେ କହି, ଆଜ୍ଞା ଦିଅନ୍ତୁ, ଆଜ୍ଞା ଦିଅନ୍ତୁ, ଆଜ୍ଞା ଦିଅନ୍ତୁ ବହି, ଦାସ ପାଳିବ ଏଇ ଆଜ୍ଞା ପୁଣି ଆଜ୍ଞା। ଠିକ ଅଛି ଅଗ୍ରଜ, ଯଦି ଏ ଲକ୍ଷ୍ମଣକୁ ଅବିଶ୍ୱାସ ହୁଏ ତେବେ ଠିକ ଅଛି ଭାଇ, ମୁଁ ସତ୍ୟ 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 ତ୍ରୟବାର ସତ୍ୟ କରୁଛି।
ଲକ୍ଷ୍ମଣ।
କୁହନ୍ତୁ ଭାଇ, କି ଆଦେଶ ପାଳିବ ଏ ସାନୁଜ ଲକ୍ଷ୍ମଣ? ଏବେ କୁହନ୍ତୁ ଅଗ୍ରଜ।
ତେବେ ଶୁଣରେ ଲକ୍ଷ୍ମଣ।
କୁହନ୍ତୁ ଅଗ୍ରଜ।
ମୋର ସେ ଦୁଃଖର କାହାଣୀ ଶୁଣରେ ଲକ୍ଷ୍ମଣ।
କେଉଁ ଦୁଃଖ କାହାଣୀ ପ୍ରଭୁ?
ହରେ ସନ ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର।
ଅଗ୍ରଜ।
ହରେ ସାନୁଜ ମୋହର। ରାଜପଥ ଦେଇ ଗଲି, କର୍ଣ୍ଣ ବାଟ ଡେରିଥିଲି। ରାଜପଥ ଦେଇ ଗଲି, କର୍ଣ୍ଣ ପାତ ଡେରିଥିଲି।
ଅଗ୍ରଜ।
ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନୁଜ ମୋହର।
ତାପରେ କଣ ହେଲା ଭାଇ, ମତେ କୁହନ୍ତୁ ବୁଝାଇ ଭାଇ।
ସେ ରଜକ ରଜକୀ ଦୁଇ କଣ କହିଲେ ଜାଣିଛୁ ଲକ୍ଷ୍ମଣ?
କଣ କହିଲେ ଭାଇ?
ଦୋଚାରି ଭାରି ଯା ଧରି କରି ତୁହି ଘର ବନ। ଆରେ ସାନୁଜ ମୋହର। ଶିବ ଗୀତେ କହି ମନେ ଛାଡ଼ ମୋର। ଆଦେଶକୁ ମୋର ପାଳ ଭାଇ ମୋହର, ଆରେ ଅନୁଜ ମୋହର। ମୋତେ ଯେତେ କଷ୍ଟ ହେଉନା କାହିଁକି ଲକ୍ଷ୍ମଣ, ଏ ଲୋକ ଅପବାଦ ମୁଁ ସହ୍ୟ କରିପାରିବି ନାହିଁ ଲକ୍ଷ୍ମଣ।
ଅଗ୍ରଜ, ଏ କଣ କହୁଛ ଭାଇ?
ଆରେ, ଗୁରୁଦେବଙ୍କ ନିକଟେ ଆମେ କରିଅଛି ସତ୍ୟ। ପ୍ରଜାଙ୍କ ଦୁଃଖ ହେଉଛି ଆମର ଯେ ଦୁଃଖ, ଏ ପ୍ରଜାଙ୍କର ସୁଖ ହେଉଛି ଆମର ସୁଖରେ ଲକ୍ଷ୍ମଣ।
ଅଗ୍ରଜ, ଅଗ୍ରଜ,
ଏବେ ମୁଁ କିପରି ଏ ଅଯୋଧ୍ୟା ସିଂହାସନେ ବସିଣ ଏହି ଲୋକ ଅପବାଦ ସହ୍ୟ କରିବି ଲକ୍ଷ୍ମଣ?
ଭାଇ,
ଏବେ ମୋର ଆଦେଶ ମାନି ଚଳିଯାଅ, ଜାନକୀଙ୍କୁ ନେଇ ଘୋର ଯେ କାନନ ଛାଡ଼ି ଆସ, ଜାନକୀଙ୍କୁ ନେଇ ଗହନ ବନ।
ନା ଭାଇ,
ଲକ୍ଷ୍ମଣ,
ମତେ କ୍ଷମା କରିବ ଭାଇ।
ଲକ୍ଷ୍ମଣ,
ଏ ଆଦେଶ ତୁମର ମୁଁ ପାଳନ କରିପାରିବି ନାହିଁ ଭାଇ, ମୁଁ ପାଳନ କରିପାରିବି ନାହିଁ। ନା ଭାଇ।
ହେଲେ ମୁଁ ତୋତେ ତିନିବାର ପଚାରିବି ଲକ୍ଷ୍ମଣ,
ଭାଇ,
ମୋର ଆଦେଶ ପାଳନ କରିବ କି ନା?
ନା ଭାଇ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। ତୁମେ ପରା ଏ ଅଯୋଧ୍ୟାର ରାଜା। ରାଜାର କଣ ଏଇଆ ବିଚାର ଭାଇ? କେଉଁ ମାତାକୁ ତାର ପୁତ୍ର କଣ ଘର ବନରେ ଏକା ଛାଡ଼ି ଆସିପାରିବ ଭାଇ? ମୁଁ ଏ ଆଦେଶ କରିବି, ପାଳନ କରିପାରିବି ନାହିଁ ଭାଇ। ମୁଁ ଏ ଆଦେଶ ପାଳନ କରିପାରିବି ନାହିଁ, ନାହିଁ, ନାହିଁ।
ଲକ୍ଷ୍ମଣ,
ନା ଭାଇ,
ମୋର ଆଦେଶ ପାଳନ କରିବ କି ନା?
ନା ଭାଇ, ମତେ କ୍ଷମା କର ଭାଇ।
ଶେଷ ବାର ପଚାରୁଛି ଲକ୍ଷ୍ମଣ,
ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଅଗ୍ରଜ।
ମୋର ଆଦେଶ ପାଳନ କରିବ କି ନା?
ଅଗ୍ରଜ, ମୁଁ ପାଳନ କରିପାରିବି ନାହିଁ ଭାଇ।
ତେବେ ଠିକ ଅଛି ଲକ୍ଷ୍ମଣ, ମୋର ଶେଷ ନିଷ୍ପତ୍ତି ଏବେ ଶୁଣି ନିଅ।
ଅଗ୍ରଜ,
ଆରେ, ଯେଉଁ ରାଜ୍ୟରେ ଏ ରାଜାଙ୍କର ଆଜ୍ଞାକୁ କରାଯାଏ ଅବମାନନା, ଯେଉଁ ରାଜ୍ୟରେ ଏ ରାଜାଙ୍କ କଥାକୁ କରାଯାଏ ଅନାଦର, ସେ ରାଜ୍ୟରେ ରାଜା ହେବାର, ଆରେ ସେ ରାଜ୍ୟରେ ରାଜା ହେବାର ମୋର ଶତ ଦିଗରେ
ନା ଭାଇ, ନାଇଁ।
ମୋର ଶତ ସତ୍ୟ ସନ୍ଧ ଦଶରଥ ନାମରେ ପ୍ରଚାର, ତାଙ୍କର ବଂଶଜ ଅଟଇ ମୁହିଁ, ନାମ ମୋର ଅଟେ ରାମଚନ୍ଦ୍ର। ଆରେ ସତ୍ୟ ପଡ଼ି ଯାଇଥିଲି ମୁହିଁ ଘୋରଯେ କାନନ 14 ବରଷ। ହେଲେ ଏ ଅଯୋଧ୍ୟା ନଗରରେ, ଏ ଅଯୋଧ୍ୟା ନଗରରେ ମୁଁ କଳଙ୍କର ଦାଗ ଲଗାଇବାକୁ ଦେଇନି ଲକ୍ଷ୍ମଣ। ଏ ଘୋର କାନନରେ, ଆରେ ଘୋର କାନନରେ କନ୍ଦ ମୂଳ ଫଳ ଆଉ ଝରଣାର ଜଳ ପିଇ ଦୁଃଖ କଷ୍ଟେ କଟାଇଲି କାଳ, ତାହା ବି ତୁ ଅଙ୍ଗେ ଲିଭାଇଛୁ ଲକ୍ଷ୍ମଣ।
ଆରେ ବୁଝିବାକୁ ଚେଷ୍ଟା କରନ୍ତୁ ଭାଇ।
ହେଲେ ଏ ଅଯୋଧ୍ୟା ନଗରେ, ଏ ଅଯୋଧ୍ୟା ନଗରେ କଳଙ୍କର ଦାଗ ଲାଗିଯିବ ରେ ଲକ୍ଷ୍ମଣ।
ନା ଭାଇ।
ଆଜି ଏହି ରାମଚନ୍ଦ୍ର, ଆଜି ଏହି ରାମଚନ୍ଦ୍ର ତାର ସ୍ତ୍ରୀ ପ୍ରେମରେ ଅନ୍ଧ ହୋଇ
ନାଇଁ।
ହେ ପ୍ରଜାଙ୍କର ସୁଖକୁ, ହେ ପ୍ରଜାଙ୍କର ଦୁଃଖକୁ ଦେଇଥିବା ବଚନ ଦରିଦ୍ର ହୋଇଯାଇଛି ଆଜି ଏଇ ରାମଚନ୍ଦ୍ର। ତାହା ମୁଁ କିପରି ସହ୍ୟ କରିବି ରେ ଲକ୍ଷ୍ମଣ? ଏ ଅଯୋଧ୍ୟା ନଗରରେ କଳଙ୍କର ଦାଗ ଲାଗିବାକୁ ଦେବି ନାହିଁ।
ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ସାଜେ କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। କିଏ କାନ୍ଦି ମରୁଛି, ଘର ଝୁରି ହଉଛି, ଅପବାଦ ନାଗରା କାନେ କାନେ ବାଜୁଛି। କିଏ ମାନେ ଜର ଏଠି, କିଏ ମାନେ ଜର ଏଠି, କିଏ ଅଛି ଅବା ଆପଣ।
ଯାଅ ଯାଅ ରେ, ଯାଅ ଯାଅ ରେ, ତୋର ପରି ଭାଇ ଲୋଡ଼ା ନାହିଁ ରେ, ଯାଅ ଯାଅ। ମନେ ଭାବିଥିଲି ଭାଇ ତୋର ପରି ଭାଇ କେତେ କଷଣ ସହିଲୁ ମନରେ, ଯାଅ ଯାଅ। ସଦାଶିବ ଗୀତେ କହି ଆଜ ଠାରୁ ତ୍ୟାଗ କଲି। ତ୍ୟାଗ କରୁଅଛି ମୁହିଁ ତୋତେ ରେ, ଯାଅ ଯାଅ। ହେ ମନି ମୋର ବହି, ଆରେ ତୋର ପରି ଭଇ ପାଇ, ତୋର ପରି ଭାଇ ପାଇ ମୁଁ ମନରେ ବହୁତ ଗର୍ବିତ ହୋଇଥିଲି ରେ ଲକ୍ଷ୍ମଣ। ଆଜି ତୋର ମୁଖରୁ ଏହି ବାକ୍ୟ ଶୁଣିବା ପାଇଁ ଏ ଅଯୋଧ୍ୟାର ପୁତ୍ର ରାମଚନ୍ଦ୍ର ବଞ୍ଚିଛି କାହିଁକି ଲକ୍ଷ୍ମଣ? ଏବେ ଯାଅ ଲକ୍ଷ୍ମଣ, ନିଶ୍ଚୟ ନିଶ୍ଚୟ ଗହନ କାନନେ ଛାଡ଼ିବ ଏ ମୋହର ବୈଦେହୀ, ନିଶ୍ଚୟ ମୋହର ଜୀବନ ତ୍ୟାଗ କରିବ ରେ ଲକ୍ଷ୍ମଣ। ଏପରି ରାଜରେ, ଏପରି ରାଜ୍ୟରେ ରାଜା ହେବାର ମୋର ଅଧିକାର ନାହିଁ ରେ ଲକ୍ଷ୍ମଣ। ନିଶ୍ଚୟ ବୈଦେହୀ ବିହୁନେ ହରାଇବି ମୋହର।
ଲକ୍ଷ୍ମଣ,
ଲକ୍ଷ୍ମଣ ତୁମକୁ ଛାଡ଼ି ବଞ୍ଚି ପାରିବନି ଭାଇ।
ଲକ୍ଷ୍ମଣ,
ତୁମେ ପରା ଜଳ ହେଲେ ମୁଁ ମୀନ ଭାଇ।
ଲକ୍ଷ୍ମଣ,
ତୁମେ ପରା ପିଣ୍ଡ ହେଲେ ମୁଁ ତୁମର ପ୍ରାଣ।
ଲକ୍ଷ୍ମଣ,
କିପରି ମୁଁ ତୁମର ଆଜ୍ଞାକୁ ଅବଜ୍ଞା କରିବି ଭାଇ?
ହେଲେ ମୁଁ କଣ କରିପାରିବି ଲକ୍ଷ୍ମଣ?
ଠିକ ଅଛି ଅଗ୍ରଜ,
ଲକ୍ଷ୍ମଣ,
ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛି।
ଲକ୍ଷ୍ମଣ,
ନିଶ୍ଚିତ ତୁମର ଆଜ୍ଞା ପାଳନ କରିବି ଭାଇ। କିନ୍ତୁ ଅଗ୍ରଜ, ଶେଷରେ ଲକ୍ଷ୍ମଣର ଗୋଟିଏ ମିନତି ଭାଇ,
ଲକ୍ଷ୍ମଣ,
ତୁମେ ଲକ୍ଷ୍ମଣକୁ ଘୋର ସଙ୍କଟରେ ପକାଇଦେଲ ଭାଇ।
ହେଲେ ମୁଁ ବା କଣ କରିପାରିବି?
ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି ଏ ଲକ୍ଷ୍ମଣକୁ ତୁମେ ଘୋର ସଙ୍କଟରେ ପକାଇଦେଲ।
ମୁଁ ବି ଧର୍ମ ସଙ୍କଟରେ ପଡି ଯାଇଛି ଲକ୍ଷ୍ମଣ। କିପରି ଏଇ ଅଯୋଧ୍ୟା କଟକେ କଳଙ୍କର ଦାଗ ଲଗାଇବି ଲକ୍ଷ୍ମଣ? ଏଇ ସୂର୍ଯ୍ୟବଂଶରେ ଅନେକ ମୋର ପରି ବୀର ପୁରୁଷ ଥିଲେ ରେ ଲକ୍ଷ୍ମଣ। ଏହି ସୂର୍ଯ୍ୟବଂଶରେ କଳଙ୍କର ଦାଗ ଲଗାଇ ନାହାନ୍ତି ରେ ଲକ୍ଷ୍ମଣ। କିପରି ତାଙ୍କର ଏହି ରାଜ୍ୟରେ ଜନ୍ମ ଲାଭ ହୋଇ ଏ ଅଯୋଧ୍ୟା ମାଟିକୁ କଳଙ୍କିତ କରିବା ଲକ୍ଷ୍ମଣ?
ଅଗ୍ରଜ, ଆଉ ତୁମେ କାହିଁକି କାନ୍ଦୁଛ ଭାଇ? ମୁଁ ତ ମାତାଙ୍କୁ ନେଇ କାଲି ପ୍ରଭାତ ପୂର୍ବରୁ ଘୋର ଅରଣ୍ୟରେ ଛାଡ଼ି ଆସିବି।
ଲକ୍ଷ୍ମଣ,
କିନ୍ତୁ ଇଏ ଲକ୍ଷ୍ମଣ ପ୍ରତି ଠିକ କଲନି ଭାଇ।
ଲକ୍ଷ୍ମଣ,
ଏ ସାନୁଜ ଲକ୍ଷ୍ମଣକୁ ତୁମେ ଘୋର ସଙ୍କଟରେ ପକାଇଦେଲ।
ଲକ୍ଷ୍ମଣ,
ଅଗ୍ରଜ, ଏହା କିମ୍ବା କଲ ଅବିଚାର? ହେ ଅଗ୍ରଜ, ଏହା କିମ୍ବା କଲ ଅବିଚାର?
ଲକ୍ଷ୍ମଣ,
ଯାହା ଲାଗି ସେ ତୁ ବନ୍ଧ, ଯାହା ଲାଗି ଦଶ କନ୍ଦ କରିଥିଲ ତୁମେ ବଧ, ଏହା କିମ୍ବା କଲ ଅବିଚାର? ହେ ଅଗ୍ରଜ, ଏହା କିମ୍ବା କଲ ଅବିଚାର? କି ଦୋଷ କରିଥିଲା ମୋର ଜଗତ ଜନନୀ ମାତା ସୀତା? କି କାରଣେ ବନବାସ ଛାଡ଼ିଣ ମାତାଙ୍କ ଆଶା?
ଏ ବିଧିର ବିଡ଼ମ୍ବନାରେ ଲକ୍ଷ୍ମଣ, ଏ ବିଧିର ବିଡ଼ମ୍ବନା,
କି କାରଣେ ବନବାସ ଛାଡ଼ିଲ ମାତାଙ୍କ ଆଶା?
ଏ ବିଧାତାର କୂଟରେ ଲକ୍ଷ୍ମଣ, ଏ ବିଧାତାର କୂଟ।
ଇଏ କି ନିଷ୍ଠୁର ହୃଦୟ, କି ବୋଲିବେ ଏ ସଂସାର?
ନାହିଁ ଲକ୍ଷ୍ମଣ, ନାହିଁ।
ଏହା କି କଲ ଅବିଚାର? ହେ ଅଗ୍ରଜ, ଏହା କି କଲ ଅବିଚାର? ଅଗ୍ରଜ, ଇଏ ଯାହା ଲାଗି ସେ ତୁ ବନ୍ଧ ବଧ କଲ ଦଶ କନ୍ଦ।
ଲକ୍ଷ୍ମଣ, ଏହା ରାଜନୀତିରେ ଲକ୍ଷ୍ମଣ, ଏହା ରାଜଧର୍ମ।
ହେ ଅଗ୍ରଜ,
ଲକ୍ଷ୍ମଣ,
ମୁଁ ଆପଣଙ୍କର ଆଜ୍ଞାକୁ ମାନିବି ଅଗ୍ରଜ। ଏବେ ଆସନ୍ତୁ ଅଗ୍ରଜ, କିଛି କ୍ଷଣ କରିବେ ବିଶ୍ରାମ, ଆଉ କାଲି ପ୍ରଭାତ ହେଲେ ଜଗତ ଜନନୀ ମାତା ସୀତାଙ୍କୁ ନେଇ ଛାଡ଼ି ଆସିବି ମୁଁ ଘୋର କାନନରେ ଅଗ୍ରଜ।
ନିଶ୍ଚୟ ଲକ୍ଷ୍ମଣ। ଆରେ ଯେତେ କଷ୍ଟ, ଯେତେ ଦୁଃଖ ଆସୁ ନା କାହିଁକି, ଏ ଅଯୋଧ୍ୟାର ସିଂହାସନ ସଦା